ରାଜ୍ୟ ରାଜନୀତିକୁ ସରଗରମ କରିଛି ନୂଆପଡ଼ା ଉପନିର୍ବାଚନ। ଏବଂ ଯେତେବେଳେ ଏ ଗଡ଼ ଥିଲା ବିଜେଡିର ଏବଂ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏ ଅଞ୍ଚଳ ପାଇଁ ଯାହା କରିଛନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ବିଜେଡି ସହିତ ରହିବେ ବୋଲି କହୁଛନ୍ତି। ଆମ ସହ ରହୁଛନ୍ତି ନୂଆପଡ଼ାର ବିଜୁ ଜନତା ଦଳର ପୂର୍ବତନ ପ୍ରେସିଡେଣ୍ଟ ମନୋଜ ମିଶ୍ର। କ'ଣ କହିବେ ଯେ ବର୍ତ୍ତମାନ ହାଲଚାଲ ସାର୍ କ'ଣ?
ଆମର ଦଳର ସୁପ୍ରିମୋ, ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ମୁଁ ମୋର ଆପ୍ରାଣ ଉଦ୍ୟମ କରିକରି ତାକୁ ସକ୍ସେସ୍ କରିବି।
ବିରୋଧୀ ଲାଗି ପଡ଼ୁଛନ୍ତି ଯେ କିଭଳି ଭାବରେ ବିଜେଡ଼ିର ଗଡ଼କୁ ଭାଙ୍ଗିବେ, ଆପଣ କ'ଣ କହିବେ?
ସେ ତ ସବୁବେଳେ ଲାଗନ୍ତି ଆଜ୍ଞା, ଏବେ ନାହିଁ, ସବୁବେଳେ ଲାଗନ୍ତି। କିନ୍ତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଘାସିରାମ ମାଝୀଙ୍କ ସମୟରୁ, ଜନତା ଦଳ ସମୟରୁ ବହୁତ ଗୋଟେ ଦୁଇଥର ଛାଡ଼ିଦେଲେ ସବୁବେଳେ ଏଠି ବିଜୁ ଜନତା ଦଳ କିମ୍ବା ଜନତା ଦଳ ଷ୍ଟ୍ରଙ୍ଗ ଅଛି। ଆଉ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା ଆଉ ଯେତିକି କାମ କରିଛନ୍ତି, ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ସମସ୍ତେ ଝୁରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ଯେଉଁ ସ୍ୱଚ୍ଛ ଛବି ଆଉ ଯେଉଁ ସ୍ୱଚ୍ଛ ଶାସନ ଆଉ ଯେଉଁ ପ୍ରକାରର ବିଗତ ବର୍ଷମାନଙ୍କରେ ଯେଉଁ କାମ ହେଲା, ଗାଁ ଗାଁରେ ରାସ୍ତା, ଯେଉଁଟା ବି ପଡ଼ାରେ ବି ଯେଉଁ ଦରଖାସ୍ତଟା ଗଲା, ସେଇଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ସ୍ୟାଙ୍କସନ୍ କଲେ, ସେଇ କାମ ଗୁଡ଼ାକ ହେଲା। ଆମେ ଆଗରୁ କହୁଥିଲୁ ଯେ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଆମଠୁ ଡେଭଲପ୍ ଅଛି ବୋଲିକିରି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଦାୟିତ୍ୱ ନେଲା ପରେ ସେମାନେ କହୁଛନ୍ତି ଯେ ଓଡ଼ିଶା ଭଳିଆ ଗ୍ରୋଥ୍, ଓଡ଼ିଶା ଭଳିଆ ଡେଭଲପମେଣ୍ଟ ଆଉ କେଉଁଠି ହେଇନାହିଁ।
ଭାରତୀୟ ଜନତା ପାର୍ଟି ନୂଆପଡ଼ା ହଉ କମନା ହଉ ଯେଉଁଭଳି ଭାବରେ ଗଡ଼ ଭାଙ୍ଗିବାକୁ ଗୋଟେ ପ୍ରକାର ଚେଷ୍ଟା କରୁଛି, ଏପଟେ ଜୟ ଢୋଲକିଆ ନିଜ ବାପାଙ୍କର ପୋଷ୍ଟର ମାରି ବାପାଙ୍କର ପ୍ରଚାର କରୁଛନ୍ତି।
ରାଜୁ ଭାଇ ଢୋଲକିଆ ଥିଲେ ଆପଣ ବିଶ୍ୱାସ କରୁଛନ୍ତି ସେ ଯାଇଥାନ୍ତେ ବିଜେପିକୁ? କେବେ ନୁହଁ। ରାଜୁ ଭାଇ ଢୋଲକିଆ ନୂଆପଡ଼ାର ସଂଗଠନ ବହୁତ ମଜବୁତ କରିଛନ୍ତି।
ସେ ପ୍ରକୃତରେ ଭିତରେ ଆଉ ଲଢ଼ିବେ ନାହିଁ, କେବଳ ବାହାରେ କାମ କରୁଛନ୍ତି।
ଆଜ୍ଞା, ଆପଣ ଦେଖୁଥିବେ, ଆପଣ ଗାଁ ତ ଯାଉଛନ୍ତି ନା, ତ ମନୋଜ ମିଶ୍ର ଜନତା ଦଳ ସମୟରୁ ଏ ପାର୍ଟି ପାଇଁ କାମ କରି ଆସିଛି, କେବେ ଜୀବନରେ ପାର୍ଟି ବଦଳେଇ ନାହିଁ କିମ୍ବା ବଦଳେଇବ ନାହିଁ, ଏଇଟା ଆପଣ ମନେ ରଖନ୍ତୁ। ପାର୍ଟି ନିଷ୍ପତ୍ତି ନେଲା, ଆମର ସୁପ୍ରିମୋ ନିଷ୍ପତ୍ତି ନେଲେ ଯେ ମନୋଜ ମିଶ୍ର ଅପେକ୍ଷା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଲେ ଭଲ ହେବ। ଆଉ ତାଙ୍କର ବିଶ୍ୱାସ ଅଛି ମୋ ଉପରେ, ସେ ମୋତେ ନିଜେ କହିଥିଲେ ଯେ ମୋର ଆପଣଙ୍କର ଉପରେ ବିଶ୍ୱାସ ଅଛି, ଆପଣ ନିଶ୍ଚିତ ଭାବରେ ସଂଗଠନକୁ ଆଉ ସୁଦୃଢ଼ କରିବେ। ରାଜୁ ଭାଇଙ୍କର ପରେ ସଂଗଠନ ଯେଉଁଟା ଟିକେ କମଜୋର ହେଲା ଭଳିଆ ଦିଶୁଥିଲା, ଆମେ ଏଇ 8-10 ଦିନ ଭିତରେ ଆମେ ତାକୁ ସୁଦୃଢ଼ କରିଛୁ। ଏବଂ ଯେଉଁ ଲୋକ କହୁଛନ୍ତି ଯେ ବିଜେପି ବିଜେଡ଼ି କଣ୍ଟେଷ୍ଟ, ସେଟା ନାହିଁ, ବିଜେଡ଼ିର ବିଜୟ ସୁନିଶ୍ଚିତ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମନୋଜ ମିଶ୍ରଙ୍କର। ଏବଂ ବଡ଼ କଥା ହେଲା ଯେଉଁଭଳି ଭାବରେ ବିଜୁ ଜନତା ଦଳର ଏ ମାଟି ଥିଲା ଏବଂ ରହିବ ମଧ୍ୟ, କାରଣ ନବୀନ ପଟ୍ଟନାୟକ ଏ ଅଞ୍ଚଳ ପାଇଁ, ନୂଆପଡ଼ା ପାଇଁ ଯାହା କରିଛନ୍ତି ଅଞ୍ଚଳବାସୀ ଆଜି ବି ଝୁରି ହେଉଛନ୍ତି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।